ନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୋ ବଗିଚାରେ ଫୁଟିଥିବା କିଛି ସୁନ୍ଦର ସୁନ୍ଦର ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଏହା ସହିତ ଆପଣମାନେ ଯାହା ବି କିଛି କମେଣ୍ଟ କରିଛନ୍ତି, ତାର ରିପ୍ଲାଏ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପୂର୍ବଥର ଯେଉଁ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ ହରିହର ସାହୁ କମେଣ୍ଟ କରିଛନ୍ତି, "Beautiful flowers, thank you." Wish to it comment କରିଛନ୍ତି, "ବ୍ୟୁଟିଫୁଲ, thanks." ସଂସ୍କୃତି ଓ ପରମ୍ପରା କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର ଦିଦି।" ବହୁତ ବହୁତ ଧନ୍ୟବାଦ। ସବିତା ଦାସ କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର।" ବହୁତ ବହୁତ ଧନ୍ୟବାଦ। କ୍ରିଏଟିଭ ସୁଇଟ୍ ହୋମ୍ କମେଣ୍ଟ କରିଛନ୍ତି, "Very beautiful flowers harvesting, nice sharing ma'am, like 20." Thank you so much. ପିଟାନି garden comment କରିଛନ୍ତି, "ବହୁତ ସୁନ୍ଦର ଫ୍ଲାୱାର।" ବହୁତ ବହୁତ ଧନ୍ୟବାଦ। ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, "ଏବିକ୍ ଲାଇକ୍, ବ୍ୟୁଟିଫୁଲ ଅପଡେଟ୍। ତମର ବର୍ଷା ହେଉନି କି? ଆମର ତ ପ୍ରବଳ ବର୍ଷା ହେଉଛି।" ତ ସେଇ ଟାଇମରେ ଆମର ବର୍ଷା ହେଉନଥିଲା ମର୍ଣ୍ଣିଂ ଟାଇମରେ, ତାପରେ ଉପର ବେଳାକୁ ବହୁତ ଜୋରେ ବର୍ଷା ହେଇଯାଇଥିଲା। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ପ୍ରମୋଦ ଉଦ୍ୟାନ ଅଫିସିଆଲ କମେଣ୍ଟ କରିଛନ୍ତି, "ଭେରି ନାଇସ୍ ସେୟାରିଂ, ରୋଜ ପ୍ଲାଣ୍ଟରେ ଗ୍ରୋଥ ଆସିଗଲାଣି, ରିପୋର୍ଟ କରିଦିଅ।" ତ ସେଇ ଯେଉଁ ରୋଜ ପ୍ଲାଣ୍ଟ କଥା ସେ କହୁଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଗୋଟେ ରୋଜ ପ୍ଲାଣ୍ଟ ମୋତେ ସେ ଦେଇଥିଲେ, ଛୋଟ ଛୋଟ ସିଙ୍ଗଲ ପେଟାଲର ଫୁଲ ଆସେ। ତ ସେଇ ରୋଜ ଗଛ କଥା ସେ କହୁଛନ୍ତି। ତ ମୁଁ ତାକୁ ଏବେ ରିପୋର୍ଟିଂ କରିବିନି, ଆଉ ଟିକେ ଭଲ ଗ୍ରୋଥ ଆସିଗଲା ପରେ ମୁଁ ତାକୁ ଯାଇକି ରିପୋର୍ଟିଂ କରିବି। ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। User LV5FI9SO4Z comment କରିଛନ୍ତି, "କରାଟ ମିନ୍ସ ଚମ୍ପା।" ତ ସେ ଚମ୍ପା ଗଛ କଥା ପଚାରିଥିଲେ କି କେମିତି ତାର ଆମେ କେୟାର ନେବା, କେମିତି ଡାଳ ଲଗେଇଲେ ଶୀଘ୍ର ଗ୍ରୋ ହେବ। ତ କରାଟ ମାନେ ମୁଁ ବୁଝିପାରୁନଥିଲି କୋଉ ଗଛ, ତ ସେ ସେଇଟା କହିଛନ୍ତି କି କରାଟ ମାନେ ହେଉଛି ଚମ୍ପା ଗଛ। ତ ବହୁତ ବହୁତ ଧନ୍ୟବାଦ, ଗୋଟେ ନୂଆ ନାଁ ଜାଣିବା ପାଇଁ ମିଳିଲା ଚମ୍ପାର। ଶୁଭଙ୍କର କମେଣ୍ଟ କରିଛନ୍ତି, ଚାହାପତିର ଖତ କିପରି ତିଆରି କରିବା? ତ ସେ ବିଷୟରେ ମୁଁ ତାଙ୍କୁ ଲିଙ୍କ ପ୍ରୋଭାଇଡ କରିଦେଇଛି, ମୁଁ ଯେଉଁ ଚାହାପତିର ଯେତେବେଳେ ଖତ ବନେଇଥିଲି ତାର ଭିଡ଼ିଓର, ତ ସେ ଦେଖିପାରିବେ। ଅମୂଲ୍ୟ କୁମାର ମହାପାତ୍ର କମେଣ୍ଟ କରିଛନ୍ତି, ପିଙ୍କ ଆଲାମାଣ୍ଡା ପ୍ଲାଣ୍ଟ ନର୍ସରୀରେ କେତେ ଏମଆରପି ଆସିବ? ତ ପିଙ୍କ ଆଲାମାଣ୍ଡା ନର୍ସରୀରୁ ମୁଁ ଯେତେବେଳେ ଆଣିଥିଲି, ମୋତେ 70 ଟଙ୍କା ମିଳିଥିଲା। ତ ସେଇ 70 ଟଙ୍କା ଭିତରେ ହିଁ ମିଳିଯିବ। ଆଉ ଯେଉଁ ବର୍ଷା ପାଗର ସୁଯୋଗ ନେଇକି ମୁଁ କିଛି ଡାଳ ଲଗେଇଥିଲି, ଆଉ ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଥିରେ ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "ବହୁତ ବଢିଆ, thank you." Creative sweet home comment କରିଛନ୍ତି, ଡାଳ ଗୁଡ଼ିକ ବହୁତ ସୁନ୍ଦର ହେଇଛି, 24 like, very useful information ma'am, thank you so much. Gardening Odisha comment କରିଛନ୍ତି, ଆରେ ବା, ବହୁତ ସାରା ଡାଳ ଲଗେଇଦେଲେଣି, 20 ଲାଇକ୍। ନିହାତି ଭାବେ ଯେତେବେଳେ ମୌକା ମିଳୁଛି, ମୁଁ କିଛି ନା କିଛି ଡାଳ ଲଗେଇ ଦେଉଛି ପାଗ ଭଲ ଦେଖିକି। ତ ବହୁତ ବହୁତ ଧନ୍ୟବାଦ। ସଂସ୍କୃତି ଓ ପରମ୍ପରା କମେଣ୍ଟ କରିଛନ୍ତି, ନାଇସ୍ ସେୟାରିଂ ଦିଦି, thank you. Gayatri Panda comment କରିଛନ୍ତି, ମ୍ୟାମ୍, ଆପଣ ଯେମିତି କ୍ୟୁଟ୍, ଆପଣଙ୍କ ଗାର୍ଡେନ ବି ବହୁତ cute, thank you so much. ମୁଁ ତ କ୍ୟୁଟ୍ ଜମା ନୁହେଁ, କିନ୍ତୁ ମୋ ବଗିଚାଟି ନିଶ୍ଚୟ। ସବିତା ମଲ୍ଲିକ ନେନା କମେଣ୍ଟ କରିଛନ୍ତି, ଦିଦି, ମୋର ମନ୍ଦାର ଗଛରେ ପିମ୍ପୁଡି ଆଉ ପତ୍ର ହଳଦିଆ ପଡିଯାଉଛି। ତ ଯଦି ପିମ୍ପୁଡି ଲାଗୁଛନ୍ତି, ତାହେଲେ ମାଟିରେ ଆପଣ ପାଉଁଶ ପକାନ୍ତୁ, କିମ୍ବା ଯଦି ଲକ୍ଷ୍ମଣ ରେଖା ଆପଣଙ୍କ ପାଖରେ ଅଛି, ତାହେଲେ ପଟ୍ ଚାରିପଟ ଆପଣ ଲଗେଇ ଦିଅନ୍ତୁ, ଗଛରେ ଆଉ ପିମ୍ପୁଡି ଲାଗିବେ ନାହିଁ। ଆଉ ଯଦି ପତ୍ର ହଳଦିଆ ପଡୁଛି, ତାହେଲେ ତାକୁ ଟିକେ ଟାଣ ଖରାରୁ ପ୍ରୋଟେକ୍ଟ କରନ୍ତୁ। ଆଉ ଆଗକୁ ଯେତେବେଳେ ବର୍ଷା ଦିନ ଆସିବ, ସେ ଠିକ୍ ହେଇଯିବ। ଯଦି ମାଟି ଭଲ ନଥିବ, ତାହେଲେ ସେଥିପାଇଁ ମଧ୍ୟ ପତ୍ର ହଳଦିଆ ପଡ଼ିକି ଝଡୁଥାଇପାରେ। ତ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କମେଣ୍ଟ ମଧ୍ୟ ସବିତା ମଲ୍ଲିକ ନେନା ମ୍ୟାମ୍ କମେଣ୍ଟ କରିଛନ୍ତି, ନୂଆ ଗଛ ଆଣିଛି, କେମିତି ଲଗେଇବି, ସେ ମରିଯାଉଛି। ତ ଯଦି ଆପଣ ନୂଆ ଗଛ ଆଣିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଲଗାନ୍ତୁନି, 2-3 ଦିନ ବଗିଚାରେ ରହିବା ପାଇଁ ଦିଅନ୍ତୁ। ସେ ଟିକେ ବଗିଚାରେ ଆସିକି ଖାପ ଖାଇଗଲା ପରେ ତାପରେ ଗୋଟେ ଭଲ ୱେଲ୍ ଡ୍ରେନିଂ ମାଟି ପ୍ରସ୍ତୁତ କରିକି ଆପଣ ତାକୁ ଲଗେଇଦେବେ। ଆଉ ତାର ରୁଟ୍ ବଲ୍କୁ ବର୍ତ୍ତମାନ ଡିଷ୍ଟର୍ବ କରିବେ ନାହିଁ, ଯେହେତୁ ବହୁତ ଜୋରେ ଖରା ହେଉଛି। ନାହିଁ ତ ଟିକେ ୱେଟ୍ କରନ୍ତୁ, ବର୍ଷା ପାଗ ଆସିଲେ ତାକୁ ଆପଣ ରିପୋର୍ଟିଂ କରିବେ, ଆପଣଙ୍କ ଗଛ ବିଲକୁଲ ବି ମରିବ ନାହିଁ। ନେକ୍ସଟ ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, ହାଏ ଗାୟତ୍ରୀ, ମୁଁ ଯେତେବେଳେ ଯାହା ଡାଳ କାଟିଥାଏ ଲଗେଇ ଦିଏ, ଛାଇରେ ଝାଉଁଳି ଗଛ ବୁଦା ତଳେ ରଖିଦିଏ। Nice video, God bless you. Thank you so much. ନିହାତି ଏମିତି ଯେତେବେଳେ ବି ସୁବିଧା ମିଳିବ, ଗୋଟେ ଦୁଇଟି ଗଛ ବା ଡାଳ ଆମେ ଲଗେଇବା ଯଦି, ତାହେଲେ ବହୁତ ଗୁଡ଼ିଏ ଗଛ ଆମ ପାଖରେ ଫ୍ରିରେ ହିଁ ହେଇଯିବ। ନେକ୍ସଟ ରୀତାରାଣୀ ବେହେରା କମେଣ୍ଟ କରିଛନ୍ତି, ମଧୁମାଳତୀକୁ ଲଗେଇ ପାରିବା କି? ହଁ, ନିହାତି ଲଗେଇ ପାରିବା, କିନ୍ତୁ ମଧୁମାଳୀର ପତଳା ପତଳା ଡାଳ ଗ୍ରୋ ହୁଏନି, ପେନସିଲ ଟାଇପର ଡାଳ ନେଲେ ହିଁ ସେ ଗ୍ରୋ ହେଇଥାଏ। User SV4QW3MK6J comment କରିଛନ୍ତି, ଆମ ଜେଏସଜିରେ ବର୍ଷା ହେଉନି, ଡାଳ କ'ଣ ଲଗେଇବୁ? ତ ୱେଟ୍ କରନ୍ତୁ, ଯେତେବେଳେ ବର୍ଷା ହେବ ନିହାତି ଭାବେ ଡାଳ ଲଗେଇବେ ଆଉ ବହୁତ ସାରା ଫ୍ରିର ପ୍ଲାଣ୍ଟ ଆଡ୍ କରିବେ। ପ୍ରମୋଦ ଉଦ୍ୟାନ ଅଫିସର କମେଣ୍ଟ କରିଛନ୍ତି, ବହୁତ ବଢିଆ sharing, thank you so much. ତ ଏଇଭଳି ଭାବେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ ଆଉ ମୋର ଭିଡ଼ିଓ ମଧ୍ୟ ଦେଖୁଥାନ୍ତୁ। ନେକ୍ସଟ ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି କି ମାଗଣାରେ ମୋତେ ବହୁତ ଗୁଡ଼ିଏ ଗଛ ମିଳିଥିଲା, ସିଏ ବି ପୁଣି ଏକ୍ସଚେଞ୍ଜରେ, ତ ସେଇଥିରେ ରୀତାରାଣୀ ବେହେରା କମେଣ୍ଟ କରିଛନ୍ତି, "Nice tips, thank you." Gardening Odisha comment କରିଛନ୍ତି, ୱାଓ, ବହୁତ ବଢ଼ିଆ ଗଛ ସବୁ ଦେଇଛନ୍ତି। ତ ନିହାତି ଭାବେ ବହୁତ ୟୁନିକ୍ ପ୍ଲାଣ୍ଟ ମୋତେ ସବୁ ମିଳିଛି ଏକ୍ସଚେଞ୍ଜରେ। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "New plants, congratulations, thank you so much." ପିଟାନି garden comment କରିଛନ୍ତି, "Very nice, thank you." Pramod Udyan official comment କରିଛନ୍ତି, ହଁ, ସେ ରଙ୍ଗଣୀ ଗଛ।
4 o'clock ଆରଟା ମେ ବି ଡିସେମ୍ବର। ବହୁତ ବଢ଼ିଆ, thank you. ସଂସ୍କୃତି ଓ ପରମ୍ପରା କମେଣ୍ଟ କରିଛନ୍ତି, ନାଇସ୍, thanks. Gitanjali Swain comment କରିଛନ୍ତି, ହାଏ ଗାୟତ୍ରୀ, ଏହି ଅଦଳ ବଦଳ ପ୍ରକୃତି ଭଲ ଲାଗେ। ମୋର ବଗିଚାକୁ ଡାଳ ସଂଗ୍ରହ କରି ବହୁତ ବଡ଼ କରିଛି। କିଛିଟା ହାଇବ୍ରିଡ୍ ଗ୍ରାଫ୍ଟିଂ ଏଇଭଳି ଗଛ କିଣିଥାଏ। Nice video, God bless you. ନିହାତି ଭାବେ ଏମିତି ଅଦଳ ବଦଳ କଲେ ବହୁତ ସାରା ଗଛ ଆମ ବଗିଚାରେ ଆଡ୍ ହେଇଯିବ। ସିଆର ଚନ୍ଦ୍ରକାନ୍ତା କମେଣ୍ଟ କରିଛନ୍ତି, thank you so much. ଯେହେତୁ ସେ ଗଛ ଦେଇଥିଲେ ଆଉ ମୁଁ ତାଙ୍କ ନାଁ ବି ନେଇଥିଲି, ସେଥିପାଇଁ thank you ସେ ଜଣେଇଛନ୍ତି। ତ welcome and happy gardening. Biswajit Das comment କରିଛନ୍ତି, ମୁନ୍ ସାଇନ୍ ସ୍ନେକ୍ ପ୍ଲାଣ୍ଟ। ତ ଯେଉଁ ସ୍ନେକ୍ ପ୍ଲାଣ୍ଟ ନାଁ ମୁଁ ଜାଣିନଥିଲି, ତ ସେ କହିଛନ୍ତି କି ସେଇଟା ମୁନ୍ ସାଇନ୍ ବୋଲିକି। ଆଉ ଚିନ୍ମୟୀ ମହାରଣା ମଧ୍ୟ ସେ ସ୍ନେକ୍ ପ୍ଲାଣ୍ଟର ନାଁ କହିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ନେକ୍ସଟ ଯେଉଁ ନର୍ସରୀ ମୁଁ ଯାଇଥିଲି ଆଉ କିଛିଟା ମନ୍ଦାର ଗଛ ଆଣିଥିଲି, ତ ସେଥିରେ ସଂସ୍କୃତି ଓ ପରମ୍ପରା କମେଣ୍ଟ କରିଛନ୍ତି, ଦିଦିଲୋ, ଫୁଲ ସବୁର ରଙ୍ଗ ଦେଖିକି ଲୋଭ ଲାଗୁଛି ସବୁ ଆଣିବା ପାଇଁ। ନିହାତି ଭାବେ ଏମିତି ନୂଆ ନୂଆ ଭେରାଇଟିର ଗଛ ଦେଖିଲେ ସମସ୍ତଙ୍କର ଲୋଭ ହେଇଥାଏ। ନେକ୍ସଟ ବିରଜ ଚନ୍ଦ୍ର ବେହେରା କମେଣ୍ଟ କରିଛନ୍ତି, good, thank you. ୱିଷ୍ଟୋଇଟ୍ କମେଣ୍ଟ କରିଛନ୍ତି, plant shopping is therapy. ନିହାତି ଭାବେ। ନ୍ୟାଚୁରାଲ ଲଭର କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ସବୁ। ନିହାତି ଭାବେ ବହୁତ ବଢିଆ ବଢିଆ ଗଛ ସବୁ, ସବୁ ଗଛ ଭଲ। କ୍ରିଏଟିଭ ସୁଇଟ୍ ହୋମ୍ କମେଣ୍ଟ କରିଛନ୍ତି, beautiful shopping, like 32, so lovely flowers, thank you so much. Pranati Das comment କରିଛନ୍ତି, ବହୁତ ସୁନ୍ଦର ଭିଡିଓ, ଶସ୍ତାରେ ଗଛ ପାଇଲେ। ନିହାତି ଭାବେ ସେଇ ନର୍ସରୀରେ ତ ଆଗରୁ ମୁଁ ବହୁତ ପ୍ରାଇସ୍ ଦେଇକି କିଣିଥାଏ। ପ୍ରମୋଦ ଉଦ୍ୟାନ ଅଫିସିଆଲ କମେଣ୍ଟ କରିଛନ୍ତି, ପ୍ରାଇସ୍ ବହୁତ ରିଜନେବଲ ଅଛି। ହଁ, ଠିକ କଥା କହିଲେ। ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, ନାଇସ୍ ସପିଂ, ବହୁତ କମ୍ ପ୍ରାଇସ୍ରେ ବଢିଆ ଗଛ ପାଇଗଲ। ନିହାତି ଭାବେ ବହୁତ କମ୍ ପ୍ରାଇସ୍ରେ ହିଁ ମିଳିଗଲା ମନ୍ଦାର ଗଛ, ସେ ପୁଣି ହାଇବ୍ରିଡ୍ ଆଉ 50 ଟଙ୍କାରେ। ତ ଆମ ଏପଟେ ତ ମିଳେନି, କିନ୍ତୁ ଗୋଟେ ନର୍ସରୀରେ ମିଳେ, ବାକି ସବୁରେ ହାଇ ରେଟ୍ ଥାଏ। ତ ଏଇଠି ବହୁତ କମ୍ରେ ମିଳିଗଲା। ନେକ୍ସଟ ୟୁଜର YJ5IP3WY3 ବି କମେଣ୍ଟ କରିଛନ୍ତି, beautiful flowers the, thank you. User LV5FI9SO4Z comment କରିଛନ୍ତି, wow, super beautiful and nice flowers, thank you so much. ମୌସୁମୀ ଖାନା ଖଜାନା କମେଣ୍ଟ କରିଛନ୍ତି, ବଢିଆ, thank you. Sanjukta Sanjulata Pradhan comment କରିଛନ୍ତି, very nice, thank you. Harihar Sahu comment କରିଛନ୍ତି, ବହୁତ ଶସ୍ତାରେ ଆଣିଛ। ନିହାତି ଭାବେ। ପ୍ରଣତି ଦାସ କମେଣ୍ଟ କରିଛନ୍ତି, ମ୍ୟାମ୍, ବାସ୍କେଟ କ'ଣ କେମିତି ଲାଗେ ଜଣାନ୍ତୁ ପ୍ଲିଜ୍। ତ ତାଙ୍କୁ ମୁଁ ଲିଙ୍କ ପ୍ରୋଭାଇଡ କରିଦେଇଛି, ସେ ଦେଖିପାରିବେ, ଯେଉଁଥିରେ କି ବାସ୍କେଟ କାଢିଥିବାର ଭିଡିଓ ମୁଁ ସେୟାର କରିଥିଲି। ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, ହାଇ ଗାୟତ୍ରୀ, ସତରେ ସବୁ ପ୍ଲାଣ୍ଟ ଲଭର୍ସ ମାନଙ୍କର ଅବସ୍ଥା ଠିକ୍ ତୁମ ଭଳି। ରାତିରେ ତ ମତେ ନିଦ ଆସେନି, କାଲି କଣ କରିବି, ଏତେ ସରିଯାଇଛି, ମାର୍କେଟ କେବେ ଯିବି? ବଗିଚା ସପିଂ ହେଇଗଲେ ପୁରା ଦିଲଖୁସ। ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଗଡ୍ ବ୍ଲେସ୍ you. ନିହାତି ଭାବେ, thank you so much. Lily garden comment କରିଛନ୍ତି, ମ୍ୟାମ୍, ଆପଣଙ୍କ ପାଖ ନର୍ସରୀରେ ବହୁତ କମ୍ ପ୍ରାଇସ୍ରେ ପାଇଲେ। ମୁଁ ବିବିଏସ୍ରୁ 100, 120 ବି ଦେଇକି ଆଣିଛି। ବେଳେବେଳେ ରିପୋଟିଂ ପରେ ମରିଯାଏ, ଏ ବହୁତ ବାଧେ ମତେ। ରୋଜ ଆଉ ମନ୍ଦାର ଭେରାଇଟି ଲଗେଇବାକୁ ଭଲ ଲାଗେ। ମୁଁ 12 ପ୍ରକାର ମନ୍ଦାର ରଖିଛି। ତ ନିହାତି ଭାବେ ବହୁତ ପଇସା ବାହାରେ ଥାଏ ଆଉ ଗୋଟେ ଗୋଟେ ନର୍ସରୀରେ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମିଳିଯାଇଥାଏ। ଆଉ ଯେତେବେଳେ ଗଛ ମରିଯାଏ ବହୁତ କଷ୍ଟ ହୁଏ। ମୋ ତ ପ୍ରାୟ ବେଶୀ କିଛି ଗଛ ମରେନି, କିନ୍ତୁ ଯେତେବେଳେ ମୋର ଗଛ ଗୋଟେ ମରିଗଲା ରିସେଣ୍ଟ, ଗୋଟେ ସ୍ଥଳପଦ୍ମର ଗଛ, ତ ମୋତେ ବହୁତ ଦୁଃଖ ହେଇଥିଲା। 2 ଦିନ ଭିତରେ ହିଁ ତାର କଣ ହେଲା କେଜାଣି, ସେ ମରିଗଲା, ମୁଁ କିଛି ବି ଜାଣିପାରିଲିନି। ତ ଏଇଭଳିଆ ବି କିଛି ଆପଣମାନଙ୍କ କମେଣ୍ଟ ଥିଲା। ତ ଆହୁରି ବହୁତ ସାରା କମେଣ୍ଟ ଅଛି, କିନ୍ତୁ ଗୋଟେ ଛୋଟ ଭିଡିଓରେ ସବୁ କମେଣ୍ଟକୁ ତ ପଢିବା ସମ୍ଭବ ନୁହେଁ। ଯେତିକି ହେଲା ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖିଲେ ମୋ ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ଆଉ ଏଇଠି ଦେଖନ୍ତୁ କିଛି ନୂଆ ଗେଷ୍ଟ। ଇଏ ଗୋଟେ ବିଲେଇ ମା ଆଉ ଛୁଆ। ଇଏ 2-3 ଦିନ ହେଲାଣି ଆସିକି ବଗିଚାରେ ହିଁ ଅଛନ୍ତି। ତାଙ୍କର କଣ ଖାଉଛନ୍ତି, ସେଠି ବୁଲୁଛନ୍ତି, ମୁଁ ନିଜେ ବି ଜାଣିନି। ଆଉ ଯାହା ହଉ କିଛି ଗଛର କ୍ଷତି କରିନାହାନ୍ତି, ସେଇଟା ବହୁତ ବଢିଆ। ତ ଏଇଭଳିଆ ଭାବେ ବଗିଚାରେ ଫୁଲ ସବୁ ଫୁଟୁଛି। ତ ପୁଣି ଗୋଟେ ନୂଆ ଭିଡିଓରେ ଦେଖାହବ। Thank you.